ବାତ୍ୟା ଆସିଲେ ମନେ ପଡନ୍ତି ଗଛ ମଣିଷ ଅମରେଶ। ବାତ୍ୟା ରୋକିବାରେ ପ୍ରମୁଖ ଭୂମିକା ଥିବା ହେନ୍ତାଳ ବଣ ସୃଷ୍ଟି କରିବାରେ ଅମରେଶଙ୍କ ଭୂମିକା ଅନନ୍ୟ। ଅମରେଶ ନରେଶ ସାମନ୍ତଙ୍କ ଏପରି କାମ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ କରିଛନ୍ତି ଭୂୟସୀ ପ୍ରଶଂସା। ବିନା ସରକାରୀ ପ୍ରୋତ୍ସାହନରେ ସମାଜର ମଙ୍ଗଳ ପାଇଁ ହେନ୍ତାଳ ବଣ ସୃଷ୍ଟି କରିବାରେ ଲାଗିଛନ୍ତି ଅମରେଶ। ପ୍ରାକୃତିକ ବିପର୍ଯ୍ୟୟ ଓ ଜଳବାୟୁ ପରିବର୍ତ୍ତନ ପାଇଁ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ଆହ୍ୱାନ କରିଛନ୍ତି ଅମରେଶ। ଅମରେଶ କହିଛନ୍ତି, ସମାଜକୁ ରକ୍ଷା ପାଇଁ ସମସ୍ତଙ୍କ ଭୂମିକା ରହିଛି। ସମସ୍ତେ ଆଗେଇ ଆସନ୍ତୁ, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ଗଛ ଲଗାନ୍ତୁ। ଉପକୂଳ ଓଡ଼ିଶାରେ ବାତ୍ୟା ଆସିଲେ ମନେ ପଡ଼ନ୍ତି ଗଛ ମଣିଷ ଅମରେଶ ନରେଶ ସାମନ୍ତ। ସମାଜକୁ ବାତ୍ୟା ଓ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଛାତ୍ର ଜୀବନରୁ ଅହରହ ଉଦ୍ୟମ କରିଛନ୍ତି ଅମରେଶ। ସମୁଦ୍ରକୂଳ, ନଦୀକୂଳ ଓ ଖୋଲା ସ୍ଥାନରେ ହେନ୍ତାଳ ବଣ ସୃଷ୍ଟି କରିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପେଶାରେ ସେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଗଛ ଲଗାଇବା। ଆଉ ସମୁଦ୍ର କୂଳରେ ଗଛ ଲଗାଇ ଏବେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ଅମରେଶ। ଆଉ ବାତ୍ୟା ଦାନା ଓଡ଼ିଶାରେ ପୁଣି ଥରେ ତାଣ୍ଡବ କରିବ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଥିବା ବେଳେ ଅମରେଶଙ୍କ ଭୂମିକାକୁ ମନେ ପକାଉଛନ୍ତି ସାଧାରଣ ଲୋକେ।
1960 ମସିହା ପରଠୁ ମଣିଷର ଆବଶ୍ୟକତା, ଆମ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଆବଶ୍ୟକତା ତା'ର ଅବକ୍ଷୟ ହେଇଛି। ବର୍ତ୍ତମାନ ନିୟମିତ ବ୍ୟବଧାନରେ ସବୁ ଆସୁଛି, ଆମର ବାତ୍ୟା ହେଉଛି, ତାକୁ ଆମେ କେମିତି ଭାବରେ ପ୍ରତିହତ କରିପାରିବା, ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ସେସବୁ କେମିତି ଗୋଟେ ନିରାପଦ ଉପାୟରେ ରଖାଯାଇପାରିବ, ଆମର ସ୍ଥାନୀୟ ହେନ୍ତାଳ ବଣ ଆମର ବିକାଶକୁ ନେଇ ସନ୍ତୁଳନ କରାଯାଇପାରିବ, ସେ ଦିଗରେ ସମସ୍ତଙ୍କର ଏଥିରେ ଭାଗିଦାର ଅଛି। ସମସ୍ତେ ଏ ଦିଗରେ ଯତ୍ନବାନ ହେବା ଉଚିତ।
ଅମରେଶ ନରେଶ ସାମନ୍ତ ଗଛ ମଣିଷ, ସମାଜରୁ ବାତ୍ୟା ଓ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କରିଛନ୍ତି ଅହରହ ଉଦ୍ୟମ। ଆଉ ନିଜ ହାତରେ କୋଦାଳ ଧରି ଲଗାଇ ଚାଲିଛନ୍ତି ହଜାର ହଜାର ଗଛ। ପାଖାପାଖି 3 ଦଶନ୍ଧି ଧରି ଚଳାଇ ଆସିଥିବା କାମ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ତାଙ୍କର ଏପରି ଉଦ୍ୟମକୁ ସାଧାରଣ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ହେନ୍ତାଳ ବଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅମରେଶ।
ଯେହେତୁ ଆମେ କୋଷ୍ଟାଲ ଏରିଆରେ ରହୁଛେ ଏବଂ ନିୟମିତ ବ୍ୟବଧାନରେ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବାର ଅଛି। ଏବଂ ଆର ମୁଖ୍ୟ ଯେଉଁ ରହୁଛି ଆମର ରକ୍ଷା କବଚ କୁହାଯାଉଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉ, ବାତ୍ୟା ହେଉ, ବନ୍ୟା ହେଉ କିମ୍ବା ଯେଉଁ ଢେଉ ଆସେ, ସୁନାମି ଆସେ, ଏ ଯେଉଁ ଅଛି ଆମର ସୁଦୀର୍ଘ ଯେଉଁ ଅଛି ବେଳାଭୂମି ଅଛି ଏବଂ ତାକୁ ଯେଉଁ ରକ୍ଷା କବଚ ଭାବରେ ହେନ୍ତାଳ ବଣ ସବୁ ଅଛି ଓଡ଼ିଶା ଉପକୂଳରେ, ତାର ପ୍ରମୁଖ ଭୂମିକା ରହୁଛି ଏସବୁ ଜିନିଷକୁ କେମିତି ଆମେ ପ୍ରତିହତ କରିପାରିବା।
ଏଇଟା ହେଉଛି ଆମ ଅନୁଷ୍ଠାନ ପାଖାପାଖି 12ରୁ 15 ବର୍ଷ ହେଲାଣି ହେନ୍ତାଳ ବନ ସୃଷ୍ଟିରେ କରୁଛନ୍ତି। ଯେହେତୁ ଆମ ପାରାଦ୍ୱୀପ କୋଷ୍ଟାଲ ଏରିଆ, ଏହା ହେନ୍ତାଳ ବନ ନିହାତି ପ୍ରଯୁଜ୍ୟ, ମାନେ ଆମ ଏନଭାଇରନମେଣ୍ଟ ପାଇଁ ହେନ୍ତାଳ ବନ ନିହାତି ପ୍ରଯୁଜ୍ୟ ଅଛି।
ଅମରେଶ ନରେଶ ସାମନ୍ତଙ୍କ ଏପରି କାମ ପାଇଁ ତାଙ୍କୁ ସବୁରି ମହଲରୁ କରାଯାଇଛି ପ୍ରଶଂସା।
Ladies and gentlemen, Shri Amaresh Naresh Samant.
ଆଉ ଏଥିପାଇଁ ତାଙ୍କୁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଗତ ଦିନରେ କରାଯାଇଛି ସମ୍ବର୍ଦ୍ଧନା। ବ୍ୟୁରୋ ଇନପୁଟ ସହ ପାରାଦୀପରୁ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।